ଗୁଲଗୁଲାସ।
ଗୋଟେ ପରିବା ଦୋକାନ ଗଲେ, ବାବା, ଭେଣ୍ଡି ତମେ କୋଉଠି ଆଣିଛ? ପିଆଜ ଆମଠୁ ନଉଛ, ଆମେ ନବୁନି। ତାଙ୍କର ଡିଜେ ମେସିନ୍ ତିଆରି ଗୋଆ ବାଲି ବିଚ୍ पे अंधेरा कायम रहेगा। ଚାଲିଛି।
Hello friends, good morning, welcome back to the channel. ଏବେ ଟାଇମ୍ ହେଲାଣି ସକାଳ 10ଟା 53। ଆଉ ଭଣଜା ଆମର ଏଠି ବସିଛନ୍ତି। ଆମେ ଏବେ ଟିକେ ଟିଫିନ୍ କରିଦେବି, ତାପରେ ଯିବି। ଟିଫିନ୍ ପାଇଁ ଆଣିଛନ୍ତି କ'ଣ ଦେଖାଯାଉ, କ'ଣ ଆଣିଛନ୍ତି। ଆଉ କ'ଣ କରିପାରିବା? ଆଜିର ବ୍ଲଗ୍ ସମ୍ପୂର୍ଣ୍ଣ ଭାବରେ ଏଇ କ୍ଷଣଠାରୁ ମୁଁ ଖାଇକି ଗଲା ପରେ ସବୁ ପରି ହିଁ କରିବ। ଓକେ, ଦେଖନ୍ତୁ ସାଙ୍ଗମାନେ, ଏଇ ଜିନିଷଟା କ'ଣ ଆପଣମାନେ ଜାଣିପାରୁଥିବେ। ଓଡ଼ିଆମାନଙ୍କର ଗୋଟେ ପ୍ରିୟ ଖାଦ୍ୟ ହେଲା। ଇଏ ହେଉଛି ବୁଲଡୋଜର। ଓକେ, ଗୁଲଗୁଲାସ। ଗୁଲଗୁଲାକୁ ଏଇଠି ଆମର ଅଛି କ'ଣ ଏଇଟା? ଘୁଗୁନି ଆସ। ହଉ, ଚାଲ ଖାଇବା। ଆଉ ଏଇଠି ମ୍ୟାଡ଼ାମ୍ ବସିଛନ୍ତି ଆମର ଦିଦି ମ୍ୟାଡ଼ାମ୍। ଏଇଠି ଅଛନ୍ତି ପରୀ ଆଣ୍ଡ ଚେରି ମ୍ୟାଡ଼ାମ୍। ଏଇଠି ଅଛନ୍ତି କହ୍ନେୟାଲାଲ। ହଉ, ଚାଲ ଖାଇବା ଦେଖିବା କେମିତି ହେଇଛି। ଆଜି ଆମର ସକାଳୁ ସକାଳୁ ବୁଲଡୋଜର ପାର୍ଟି ଚାଲିଛି। ଏଇଠି ମଝିରେ କିଏ ଗୋଟେ ଭିଡ଼ିଓ କଲ୍ କଲେଣି। ମୁଁ ଅଧା ଖାଇସାରିଲିଣି। ଗୁଲଗୁଲା ଯୋଉ ଭଳିଆ ହେଇଛି, କାହା ମୁଣ୍ଡକୁ ମାରିଦେବେ ତ ଖଣ୍ଡେ ପଳେଇବ ଉଠିକି।
ଗେଲୁ, କଣ କରୁଛୁ ଲେ? ଛେପ ପକଉଛୁ? ଆଁ, ତମେ ଦେଖି ଛେପ ପକଉଛୁ, ଖତେଇ ହଉଛୁ। ଏଇ ସୁନ୍ଦରୀଟା ତୁ ଖତେଇ ହଉଛୁ। ବବଲି, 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 ବବଲି କୋନ? ଏଇ ବବଲି, ଏଇ ବବଲି। ଛିଲ ଛିଲ ବଚଡ଼ି ଛିଲ ଛିଲ ବଚଡ଼ି ଛିଲ। ଏ ଦିଦି, ଯିବା ନା କଣ ଯେ ପରିବା କିଣିବାକୁ?
ପରିବା କିଣିବାକୁ ଆମେ ଯିବା।
କେତେବେଳେ ପରିବା କିଣିଥିଲ?
ପରିବା।
ହଁ, ମୁଁ କିଣିଛି।
ହଁ, କାନୁ କିଣିଛନ୍ତି। ମୁଁ ପରିବା କିଣିଥିଲି। ବୋଉ ଯୋଉ ମରିଗଲା, ଯାଇଥିଲି ଭାଇଙ୍କର ଆଣିଥିଲି।
ଦିଦିଙ୍କର ମୋର ଏବେ ଯିବୁ ପରିବା ଆଣିବାକୁ। ଟାଇମ୍ ହେଲାଣି 12:30। କିଛି ବି ପରିବା ନାହିଁ ଘରେ। ସୋମବାର ଯେହେତୁ ଭେଜ ହବ ସବୁ। ବାବା ଏଇଠି ଝିଅକୁ ଧରିକି ବସିଛନ୍ତି। ମୁଁ ଫାଷ୍ଟ ଥର ଯାଉଛି ପରିବା କିଣିବାକୁ ଦିଦିଙ୍କ ସାଙ୍ଗରେ।
ବୁଲେଇକି ଆସିବ।
ପରିବା କିଣିବା ଚାଲନ୍ତୁ। ବେଶୀ କିଛି ଆସିବନି, ବାସ୍ ଖାଲି ଭଜା ଭଜି ପାଇଁ ହିଁ ଆସିବ, କାରଣ ନିରାମିଷ ଆମ ଘରେ କେହି ପସନ୍ଦ କରନ୍ତିନି ସହଜେ। ଚାଲନ୍ତୁ ଯିବା। ଖରା ତ ନାହିଁ, ଖାଲି ଗୁଳୁଗୁଳି ହଉଛି, ମାନେ ଗରମ ଲାଗୁଛି, ଝାଳ ବାହାରୁଛି। ଦୋଳି ସବୁ ବିକ୍ରି ହଉଛି।
ବାବା ଗୋଟେ ନେଇଥିଲେ।
ମୁଁ ଏଇ ମୋବାଇଲ ଧରିଛି ବୋଲି ମାନେ ବୁଲି ବୁଲି ଗାଁ ନଉଛନ୍ତି। ଏଇଟା ଆଖୁ ପଣା ପଡୁଥିଲା, ମୋର ଇଚ୍ଛା ଥିଲା ପିଇବାକୁ, କଣ ନାହିଁ। ସବୁ ଦୋଳି ପଡିଛି, ଦୋଳି ବିକ୍ରି ହଉଛି। ରଜ ସହଜେ ପାଖେଇଲାଣି।
ରଜ ପାଇଁ ଦୋଳି ବିକ୍ରି ହଉଛି।
ଆମ ଗାଁ, ମାନେ ଆମ ରିଅଲ ଶାଶୁ ଘର ଗାଁ ଆସୁଛି ଆଗକୁ। ବନ୍ଦ କରିଦେଇ ଭିଡ଼ିଓ ବ୍ୟାକ୍ କରିକି ଦେଖିବି, ଯେହେତୁ ଆମେ ସବୁ ରୋଡ଼ ସାଇଡ଼କୁ ପଳେଇଛୁ। ଗାଁଟା ହେଉଛି ଆକ୍ଚୁଆଲି ଏଇଠି ପାଖାପାଖି ହେଲାଣି। ମୁଁ ଭିଡ଼ିଓ ରୋଡ଼ ସାଇଡ଼କୁ ପଳେଇ ଯାଇଛୁ। ଏଇଟା ହେଉଛି ଆମ ଗାଁ। ଆଉ କେବେ ଆସିକି ଗାଁର ଫୁଲ୍ ଭ୍ୟୁ ଦେଖେଇବା। ଆଉ ପରିବା ଦୋକାନ, ଆଉ ସିଆଡ଼େ ଯିବୁନି, ସିଆଡ଼େ ସବୁ ପରିବା ଦୋକାନ ଅଛି, ସିଆଡ଼େ କିଏ ଯିବ? ଏଇ ପାଖରେ ସବୁ କୁନ୍ଦୁରି, ବାଇଗଣ, କାଙ୍କଡ଼, ଟମାଟୋ, କଦଳୀ ପୋଟଳ। ଆକୁ ଗୁଆଁର ନା ଗୁଆଁର ନା କ'ଣ ଯୋଉ?
ଗୁଆଁର, ଭେଣ୍ଡି, ଝୁଡ଼ୁଙ୍ଗ।
ପିଆଜ ନାହିଁ, ସେଥିପାଇଁ ସେ ଦୋକାନରୁ କିଣିଲୁନି। ନହେଲେ ଆଉ ଗୋଟେ ପରିବା ଦୋକାନ ଗଲେ, ବାବା, ଭେଣ୍ଡି ତମେ କୋଉଠି ଆଣିଛ? ପିଆଜ ଆମଠୁ ନଉଛ, ଆମେ ନବୁନି। ରଙ୍ଗ ରୁଟ୍ରେ ଯାଉଛି, ଯେହେତୁ ରୋଡ଼ କ୍ରସ୍ କରିସାରିଛୁ। ପୁଣି ଥରେ ସେପଟକୁ ଯାଇକି ଏପଟକୁ ଆସିହେବନି, ଏପଟ ସାଇଡ଼୍ରେ ଯାଉଛି ଖାଲି। ତାହେଲେ ଆଗେ ଯା, ବହୁତ ସାରା ଲୋକ ଅଛନ୍ତି, ଭିଡ଼ିଓ କରିପାରିବି ନା ନାହିଁ ଜାଣିନି, ତଥାପି ଟ୍ରାଏ କରିବି।
କଣ?
ମନକୁ କହୁନୁ।
ଭେଣ୍ଡି ନବାଟି। ଏଇଠି ଭଲ ଭେଣ୍ଡି ନାହିଁ।
ସେଇଟା ଭଲ ଭେଣ୍ଡି।
ଏଇଟା ଭଲ ଭେଣ୍ଡି ଥିଲା। ଏଇଠି ଖାଲି ପିଆଜ ନେବ ପରା।
ଏଇଠି ଖାଲି ପିଆଜ ନେଇଯିବ।
ଭେଣ୍ଡି ଭଲ ଥିଲା। ଲେମ୍ବୁ ଅଛି।
କଣ କହୁନୁ କି?
ହଁ ବା, ପିଆଜ ନେଇଯିବା ଦୋକାନ। ଖାଲି ପିଆଜ ମିଳୁଛି କିଲୋଟେ 20, ଗୋଟେକୁ 5 ଟଙ୍କା ଦେଇକି ମୁଁ ବିକିବି ଏଇଠି ନାଇଁ। ପୁଣି ସେମ୍ ଦୋକାନକୁ ଆସିକି ପହଞ୍ଚିଲୁ। ଯାଇଥିଲୁ ଆକ୍ଚୁଆଲି ସିଆଡ଼ୁ ପିଆଜ ଭେଣ୍ଡି ଆଣିଥାନ୍ତୁ, ଭେଣ୍ଡି ସେଇଠି କିଛି ଭଲ ନଥିଲା, ସେଥିପାଇଁ ଏଇଠୁ ଏକା ନେଇକି ଯିବି ଭେଣ୍ଡି। ଭେଣ୍ଡି ବାଛୁଛନ୍ତି ଦିଦି। ଭେଣ୍ଡି ତ ମୁଁ ଚିହ୍ନା ଆସୁଛି ଟିକେ।
ପୁରା ଭାଙ୍ଗି।
ଏ ଜାଣି ଦେଇଛନ୍ତି ରେ। ନହେଲେ ବୁଢ଼ା ଭେଣ୍ଡି ନେଇକି ଘରେ ସୋଦି ପକେଇକି କୁଆଡ଼େ ଯାଇଥିଲା।
ଦିଅ।
ହେଲାନି ଅଧ କିଲୋ। ଏକ୍ସପର୍ଟ ନା ପରିବା କିଣିବାରେ। ସେତିକ ଦେଇଦିଅନ୍ତ। ଟମାଟୋ 80 ଟଙ୍କାରେ ବାପ, କିଏ କହନି କିଣିକି। ଟମାଟୋ କିଲୋ 85 ସେ ଚାଲିଛି, ଆଉ 85 ପାଖକୁ ଯାଉନି। ଆମର ତ କାଲି ବାବା ନେଇ ଆସିଥିଲେ, ଚିକେନ ହବ ବୋଲି ଅଧ କିଲୋ ଖଣ୍ଡେ ଅଛି ଘରେ। ଟମାଟୋ ନବାକୁ ବି ଭୟ ଲାଗୁଛି। ଭାବିଛି ଟମାଟୋ ଗଛ ଲଗେଇବି।
ଟମାଟୋ ଦେଖିବାକୁ ସୁନ୍ଦର ଲାଗୁଛି, କିନ୍ତୁ ଆଣିବାକୁ ଭୟ ଲାଗୁଛି।
ସତରେ ହେଲେ ମୁଁ କିନ୍ତୁ ଭାବିଛି ଟମାଟୋ ଗଛ ଲଗେଇବି ବୋଲି। ମୋର ଟମାଟୋ ଗଛ ଲଗେଇକି ଟମାଟୋ ଫଳ ଫଳିଲା ବେଳକୁ ସେ 2 ଟଙ୍କା ହେଇଯାଇଥିବ କିଲୋ। ହଉ, କିଣାକିଣି ତ ସରିଲା, ଘରକୁ ଯାଇକି ଦେଖାଉଛି।
ବଢିଆ ଖରା ହଉଛି।
ଖରା ତ ହଉନି, ଗୁଳୁଗୁଳିଆଟା ଲାଗୁଛି। ଘରକୁ ଯାଇକି ଦେଖାଉଛି। ରାସ୍ତାରେ ଯୋଉ ରେଟ୍ରେ ଅନଉଛନ୍ତି ସମସ୍ତେ, ଏମିତିରେ ତ ସହଜ ଅନାନ୍ତି। ମୋବାଇଲଟା ଧରିଛି ଗୋଟେ ମାଇକ୍ ଲଗେଇକି, ସେ ବିକଳରେ ଆହୁରି ଅନଉଛନ୍ତି। ଆମ ସନ୍ତୁ ଠିଆ ହେଇଛନ୍ତି ଏଇଠି, ଆସିଲେଣି ଏଇଠି।
ଆମେ ଯାଉଛୁ ପରିବା କିଣିବାକୁ।
ଏତିକି ପରିବା ନେଇଯିବ।
ଏତିକି ପିଆଜ ତ ଗୋଟେ ଥରକରେ ଖାଇଦେବୁ ନା, ଇଏ ସବୁ ସବୁ ଖାଇଦେବୁ।
ଝିଅ କାନ୍ଦିଲାଣି।
ସତରେ?
ହଁ, ସତରେ।
ଏ ମିଛ କଥା ଖାଲି କହୁଛନ୍ତି।
ନାଇଁ,
କାହିଁ ଶୁଣୁଛ ତାଙ୍କ କଥା, ଚିଡଉଛନ୍ତି।
ନାଇଁ, ଧର ବ୍ଲେଡ।
ଗାଁ ମୁହଁରେ ଦେଖା ହେଇଗଲେ ସନ୍ତୁ ସାଙ୍ଗେ ସାଙ୍ଗେ।
ସେ ଲୋକଟା ଖାଲି ଦୋଳି ଖେଳୁଛି, ଦେଖଉଛି ଦେଖଉଛି, ଖେଳିବ ବୋଲିକି ସେ ନଉ।
ଆମେ ଜାଣିନ ସେ ଟିକେ ଦୋଳି ଖେଳିବା ଉଠା, ତାପରେ କିଣି ଆଣି
କେମିତିଆ ଲାଗୁଛି ଆଁ ଦୋଳିଟା କେମିତିଆ ଲାଗୁଛି?
ଦୋଳିରେ ଝୁଲିଯିବା, ତାପରେ ତାଙ୍କର ଦୋଳି କିଣିବାନି, ସେ ପାଟି କରିବ, ଏମିତି ଗୋଡ଼େଇବ ବାଡ଼ିଆକୁ।
ଏବେ ବାଗନା ସରୁ।
ଦୋଳି ହେଲା 200 ଟଙ୍କା।
ଆମେ ଆଣିଲୁନି 200 ଟଙ୍କା ଦୋଳି।
ଆମେ ବରହୋଳରେ ଦୋଳି ଖେଳିଲୁ। ଶସ୍ତା ସୁନ୍ଦର ମଜବୁତ। ଭଗବାନ, 200 ଟଙ୍କା ଦେଇକି ଦୋଳି କିଣିବୁ। ଘରେ ଆସିକି ପହଞ୍ଚିଗଲୁ। ଝିଅ କଣ କରୁଛି? ଗେଲୁ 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 ପୁଚୁ।
ଗେଲୁ କି କାନ୍ଦ!
କାନ୍ଦୁଥିଲା, ତୁ କାନ୍ଦୁଥିଲୁ ସେତେବେଳେ କହିକି ଗଲି ମୁଁ।
ହଁ।
ଧରିଦିଏ ଟିକେ ମୋ ଝିଅକୁ।
ଆଉ
କି ଭେଣ୍ଡି କି ପିଆଜ।
କଣ କଣ ହେଲା? କଣ ହେଲା? କଣ କଣ ହେଲା?
କହୁନୁ କହୁନୁ।
କଣ ହେଲା? କଣ ହେଲା? ଏଇଠି ଯେ ଏଇଠି ଏଇଠି।
ଏଇ ପିଲାଟା କାନ୍ଦୁଥିଲା, ପିଲାଟା କାନ୍ଦୁଥିଲା ବସିକି।
ହଉ, ଆମର ଖାଇବା ହେଉଛି, କରେଣ୍ଟ ପଳେଇଛି ଏବେ। ଖାଇବା ହେଉଛି ଆଜି ତ ସୋମବାର, ଆଉ ସାଧା, ଆଉ ଭେଣ୍ଡି ଆଳୁ ଭଜା ଆଉ ଡାଲି, ମୁଗ ଡାଲି ହେଇଯାଇଛି। ମୁଗ ଡାଲି, କାକୁଡ଼ି, ଆମ୍ବ ଟିକେ ଅଛି, ଆଉ ଖାଇଦେବା।
ଆମେ ସବୁ ଛାତ ଉପରକୁ ଟିକେ ଆସିଛୁ ଭାରି। ମୁଁ ଲୁଗାପଟା ତୋଳିବାକୁ ଆସିଥିଲି। ଦିଦି କାହ୍ନୁ ଝିଅକୁ ଧରିକି ଦିଦି ସେଇଠି ଠିଆ ହେଇଛନ୍ତି। ସେ ପଡ଼ସା ଘର ମାଉସୀ ଆସିକି ଝିଅକୁ ଗେଲ କରୁଛନ୍ତି। ଟିକେ ଗଛରେ ପାଣି ଦବୁ। ସନ୍ଧ୍ୟାବେଳେ ଟିକେ ବୁଲାବୁଲି କରୁଛୁ ଛାତ ଉପରେ। ଆଉ ଗେଲୁ ଗେଲୁ କିଏ ହେଲେ ଅନେଇଛି ତାଙ୍କ ମାଉସୀଙ୍କୁ, ସେ ଅନେଇଛି। ତାଙ୍କୁ ଦେଖିଦେଲେ ସେ ବହୁତ ଖୁସି, ଦୌଡ଼ିକି ପଳେଇବ ପୁରା।
କାଇଁ ଆଜି ଯାଉନି କଣ?
ଆଜି କଣ ମୁଡଟା ଠିକ ନାହିଁ କି ସେ, ନହେଲେ ଡେଇଁକି ପଳେଇବା ଲୋକ। ଏ ବୋ, କାନ୍ଦିଲ କଣ ପାଇଁ?
ଆଜି ମନ ପାଇଲାନି। ନାଇଟ୍।
ଆଜି ତ ମୁଡ ଠିକ ନାହିଁ କି ଝିଅ, ଦୌଡ଼ିକି ଯାଉଥିଲୁ।
ଓହୋ, ଚଷମା ଲଗେଇକି ବୁଲୁଛି ଷ୍ଟାଇଲ ମାରିକି ଅପାଙ୍କ ସାଙ୍ଗରେ, ଆଉ କାହାକୁ ଚିହ୍ନୁନି। ଏଇଠି ଗୋଟେ ଗେଲୁ ପୁଚୁ ବୋଲି ଗୋଟେ ପିଲାଟେ ମୁଣ୍ଡରେ ଗଗଲେସ୍ ମାରିକି ଭାବୁଛନ୍ତି ସେ ଗୋଆ ଯିବେ ବୋଲି। ହୁଁ ହୁଁ ଡର ଲାଗୁଛି ବୋଲ, ମୋ ପିଲାକୁ ଭୟ ଲାଗିଲା, ଚଷମା ଖସିଗଲା। ଆଉ ଏଇଠି ଗୋଟେ ପିଲା କାହ୍ନୁଲାଲ ତାଙ୍କର ଡିଜେ ମେସିନ୍ ତିଆରି କରି ଚାଲିଛନ୍ତି କ୍ଲିପରେ। କହୁଛନ୍ତି ମୁଁ ବାହାରିଲା ଆସିକୁ କାରରେ ବୁଲିବିନି, ଖାଲି ଡିଜେରେ ଡ୍ୟାନ୍ସ କରିବି। ତାଙ୍କ ସ୍ତ୍ରୀ ଯେ ଡେଇଁକି ପଳେଇବ ଆଙ୍କୁ ଦେଖିକି, କହିବ ଡିଜେରେ ଡ୍ୟାନ୍ସ କରୁଛି, ମୁଁ ବାହାବିନି ଆକୁ। ବାହାରିଲା ସବୁ ଡିଜେରେ ଡ୍ୟାନ୍ସ କରିବ ନା କାରରେ ବୁଲିବ କହୁନ?
ଦେଖିଆ।
ସିଏ କନଫ୍ୟୁଜ, ଦେଖିଆ। ସିଏ ମତେ ଯାହା ଲାଗୁଛି ଏ ବୋଉ ପଡିଗଲା ତାଙ୍କ ଡିଜେ କ୍ଲିପ। ନଡିଆ ଗଛ ବି ଅଛି। ଆଉ ଝିଅ ବି ଆମର ଗଗଲେସ୍ ମାରିକି ରେଡି ଅଛି, ସେ ଗୋଆ ଯିବ। गोवा वाले बीच पे बेबी आंखें मीच पे ठंडे ठंडे बियर पियेंगे दोनों फोटो खींच के।
ବୁଢିଆ ହେଠି ଏପଟେ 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 ଏପଟେ।
ଗେଲୁ ପୁଚ ସେ ତ ଅନେଇଛି ସେଟା କ'ଣ ହଲୁଥିଲା ବୋଲି, ଆଉ ସିଏ ଭିଡ଼ିବ ବୋଲି। ଆଉ ହଉ, ଟିକେ ପାଣି ଦେଇଦବା ଗଛରେ, ବାଲ୍ଟି ପାଣି ଆଣି ଦେଇଛି, ପାଣି ଟିକେ ଦେଇଦବା। ଆଉ ସନ୍ଧ୍ୟା ବି ହେଲାଣି ସହଜେ। ଇଏ ହେଲା ଅପରାଜିତା ଗଛ, ଇଏ ହେଲେ ଲଙ୍କା ଗଛ, ଇଏ ବି ଲଙ୍କା ଗଛ। ଆକ୍ଚୁଆଲି ଫୁଲରା ବହୁତ ସୁନ୍ଦର ହେଇଛି, ପର୍ପଲ କଲର ଫୁଲ ବଢ଼ିଆ ମସ୍ତ ଲାଗୁଛି ଦେଖନ୍ତୁ। ଓକେ, ବାରିପଟ ଗଛରେ ପାଣି ଦିଆ ସରିଲା ବେଳକୁ ଆସିଗଲେ ପାପା ବେଟି ଗୋଆ ବାଲି ବିଚ୍ ପେ ଡ୍ୟାନ୍ସ କରିବେ। କୁଆଡ଼େ ଗଲେ ଦିଦି?
अरे दीदी,
ଦିଦି।
गोवा बाली बीच में हमारा बेटी आ गई देखो।
ये ले अंधेरा कायम रहेगा।
ସେ ଚଷମାଟା କଣ ସମସ୍ତଙ୍କୁ ହେଲା, ପୃଥିବୀଟା ବାପା ନଗେଇଲା, ଝିଅ ନଗେଇଲା, ମା ନଗେଇଲା।
ଚାଲିଛି ଚାଲିଛି ଡ୍ୟାନ୍ସ।
ବଢିଆ ଡ୍ୟାନ୍ସ, ଆଫ୍ରିକା ଡ୍ୟାନ୍ସ, ଆଫ୍ରିକାରେ ଯୋଉ ଡ୍ୟାନ୍ସ କରୁଛନ୍ତି।
ତମେ ଟିକେ ଡ୍ୟାନ୍ସ କର।
କର, ଡ୍ୟାନ୍ସ କର, ଡ୍ୟାନ୍ସ କର। ଏ ବୋ, ଏଇଟା ଗୋଟେ ଡ୍ୟାନ୍ସ ଯୋଉ ମୁଣ୍ଡ ହଲେଇକି ଡିଜେ ବାଜଉଛନ୍ତି।
ଏ ପଡିଯିବ ରେ।
ହେ, ସିଏ ବାୟାଣୀ ହେଇଗଲାଣି।
ଆକୁ ଆଉ ଆଖି ସବୁ କଲର କଲର ଦେଖାଯାଉଛି, ଜାଣିପାରୁନି।
ଖସି ହେଲା।
ପିଲାକୁ ଡିଷ୍ଟର୍ବ କରୁଛି ଏଇଟା।
ଏଇଟା କିଏ କେମିତି ଦେଖାଯାଉନି? ମୁଁ ଶୋଇ ପଡ଼ିଥିଲି, ଏବେ ଉଠିଲି। ମାନେ ବାହାରେ ଆସିକି ଶଳା ମଜାମସ୍ତି ଚଲେଇଛନ୍ତି। ଆଉ ତାକୁ ଦେଖ କେମିତି ଦେଖାଯାଉଛି।
ଆରେ କାନ୍ଦୁନୁ କାଇଁ?
ଥାଉ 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 ଥାଉ।
ମୁଣ୍ଡିଆ ଡ୍ରାଇଭର।
ଆମର ସନ୍ଧ୍ୟାବେଳର ଖାଇବା ବରାକୁ ସିଙ୍ଗଡ଼ା। ଆଉ ହେଲେ ସନ୍ଧ୍ୟାବେଳେ ମୁଁ ଯେତେବେଳେ ଯାଇଥିଲି ଦୋକାନରୁ, ସେତେବେଳେ ତଳକୁ ଯାଇନାହାନ୍ତି, ବସିକି ଦେଖୁଛନ୍ତି ମୁଭି। ଏବେ ଟାଇମ୍ ହେଲାଣି ପ୍ରାୟ ରାତି 10:24। ପରିଆଡ଼େ ପରଟା କରୁଛି, ଚେରିକି ଧରିକି ବୁଲୁଛି। ଆଉ କ'ଣ କହୁଛ?
ହୁଁ ହୁଁ ଭଲ ଲାଗୁଛି, ଭଲ ଲାଗୁଛି, ଦେଖି ଦେଖି, ଭଲ ଲାଗୁଛି, ଭଲ ଲାଗୁଛି, ଜିଭ ଲଗାଉଛି।
ପାଟିରେ ଲଗାନ୍ତୁ, ଆଖିରେ ଲଗେଇଦିଅ। ଜିଭ କାଢୁଛି ଥଣ୍ଡା ପାଣି।
ଦେଖି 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 ଦେଖି।
ଥଣ୍ଡା ପାଣିରେ ବାବା ତାକୁ ଲଗାଉଛନ୍ତି, ଜିଭ କାଢୁଛି।
ଦେଖି ଦେଖି, ଆଖି ଆଖି ଦେଖି, ଆଖି ଦେଖି। ଆଖି ଦେଖି, ଆଖି ଦେଖି, ଆଖି ଦେଖି, ଆଖି ଦେଖି, ଆଖି ଦେଖି, ଆଖି ଦେଖି, ଆଖି ଦେଖି।
ଏପଟେ, ଏପଟେ। ଓହୋ। ଓହୋ ଓହୋ, ପରୀ ପୁରା ଓଦା ହେଲାଣି।
କି ଝାଳ!
କି ଖରା!
ରାତିରେ କି ଖରା କଣ?
ହେଲା ଏକା କଥା, ଆଉ ଗରମ ହଉଛି ତ। ଝିଅକୁ ଏବେ ପରୀ ଖୁଆଉଥିଲା ବସିକି। ଏବେ ଟାଇମ୍ ହେଲା ରାତି 11ଟା। ଝିଅକୁ ପରୀ ବସିକି ଖୁଆଉଥିଲା, ଖାଇଲା ଆଜି ଠିକ୍ ସେ, କାହିଁକିନା ବାବା ମୋବାଇଲ ତାକୁ ଦେଖେଇକି ଖୁଆଉଥିଲେ। ତାପରେ ସବୁ ଯାକ ପୁଣି ବାନ୍ତି କରିଦେଲା। ତ ଝିଅ ପାଇଁ ମୋର ବହୁତ ଟେନସନ୍, ପରୀ ମୁଁ ସମସ୍ତେ ଟେନସନ୍।
କାହିଁକିନା ସେ ଖାଉଛି, ବାନ୍ତି କରିଦେଉଛି। ବାନ୍ତି ମାନେ ସବୁବେଳେ କରୁନି, ବୋଲେ ଖାଇବାଟା ଏତେ କଷ୍ଟରେ ଖାଉଛି ଆଉ କହିବା କଥା ନାହିଁ। କାନ୍ଦି କାନ୍ଦି ଏକଛତ୍ର କରି କାନ୍ଦି କାନ୍ଦି ଖାଉଛି, ତାପରେ ଇଏ କରିଦେଉଛି ଆଉ ପାଟିରେ ହାତ ପୁରେଇ ବାନ୍ତି କରିଦେବ। ଏମିତି ହେଉଛି ସବୁବେଳେ, ଖାଉଛି, ବାନ୍ତି କରୁଛି। ଏଠି ଦେଖ, କାନ୍ଦୁଛି, ସାଉଣ୍ଡ ଶୁଭୁଥିବ। ଏ ବାନ୍ତି କରିଦେଲା, ପୁଣି ଇଏ ହେଉଛି ସବୁ ଏମିତି। ଆଉ ପରୀ ଏଇଠି ପୁଣି ଆସିଲା ଡ୍ରେସ୍ ଚେଞ୍ଜ କରିବା ପାଇଁ। ମୋତେ ଡ୍ରେସ୍ ପୁରା ଛିନଛତ୍ର। ଆଉ କ'ଣ କରିବା, ଛୋଟ ଛୁଆକୁ ସମ୍ଭାଳିବାଟା ବହୁତ କଷ୍ଟ। ଗୋଟେ ଗୋଟେ ପିଲା ଅଛନ୍ତି ଖାଇଦିଅନ୍ତି ଭଲସେ, କିନ୍ତୁ ଆମ ଛୁଆଟା ମୁଁ ଦେଖୁଛି ଟୋଟାଲ୍ ତାକୁ ଖାଇବାକୁ ହିଁ ଇଚ୍ଛା ନାହିଁ। ଖାଲି ଧରିକି ମୋତେ ବୁଲ, ଭୋକ ବୋଲି କିଛି ତାର ନାହିଁ, ଭୋକ ଫୋକ କିଛି ହଉନି ତାକୁ। ଓ ଯାଉଛି ଟିକେ ବସିକି ଟିକେ ଟିଭି ଫିଭି ଟିକେ ଦେଖିବି। ଦିଦି ହଁ ସବୁ ଉପରକୁ ଆସିବେ ଶୋଇବେ, ସେତେବେଳେ ମଜାମସ୍ତି ଟିକେ କରିବା। ଆଉ ଆମର ଖାଇବା ଏବେ ରାତିର ଖାଇବା ଚାଲିଛି, ଷ୍ଟାର୍ଟ ହେଇଗଲାଣି। ଡାଲି, ରୁଟି ଆଉ ପରଟା ଆଉ ଚାଲିଛି ଖାଇବା। ଆଉ ପରୀ ଯାଇଛି ସିଆଡ଼େ ହାତ ଧୋଇବାକୁ।
ଏବେ ଟାଇମ୍ ହେଲାଣି ପାଖାପାଖି ରାତି 12ଟା 37, ଆଉ ସମସ୍ତେ ଶୋଇଗଲେଣି। ଦିଦି, ପରୀ, ଚେରି, ଭଣଜା ଏଠି ଶୋଇଛି ମୋ ପାଖରେ। ଆଉ ବ୍ଲଗ୍ଟାକୁ ଏଇଠି ଶେଷ କରିଦେବା। ଆଜି ବ୍ଲଗ୍ ଛୋଟ ମୋଟିଆ ବ୍ଲଗ୍ ଗୋଟେ ଅଛି। ଆଉ ଯଦି ବ୍ଲଗ୍ଟି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଦେବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.